ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ହାଇକୋର୍ଟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ପ୍ରତି ଜିଲ୍ଲା ତଥା ରାଜ୍ୟର ବର୍ଡର ବା ସୀମାଞ୍ଚଳକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସବୁଠାରେ ଆରମ୍ଭ ହୋଇଛି ସିଲ୍। ଆନ୍ଧ୍ର ଓଡ଼ିଶା ସୀମାରେ ଉଭୟ ଓଡ଼ିଶା ଓ ଆନ୍ଧ୍ର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବା ସହିତ ବର୍ଡର ସିଲ୍ କରିଦିଆଯାଇଛି। ଓଡ଼ିଶାର ଗିରିସୋଲା ବର୍ଡର ଓ ଆନ୍ଧ୍ରର ପୁରୁଷୋତ୍ତମପୁର ବର୍ଡରରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ଯେଉଁମାନେ ବିଭିନ୍ନ ବାହାନାରେ ସୀମା ପାର ହେବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଫେରାଇ ଦିଆଯାଉଥିଲା। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁଙ୍କ ଏ ରିପୋର୍ଟ।
କରୋନା ଏବେ ବର୍ତ୍ତମାନ ସାରା ବିଶ୍ୱରେ ଏକ ଚ୍ୟାଲେଞ୍ଜ ରହିଥିବା ବେଳେ ଭାରତରେ ମଧ୍ୟ ଲକଡାଉନ୍ କରାଯାଇଛି। ଆଜି ହେଉଛି ଲକଡାଉନର ଷଷ୍ଠ ଦିନ। ଗତକାଲି ହାଇକୋର୍ଟ ଓ କେନ୍ଦ୍ର ସରକାର ପକ୍ଷରୁ କଡ଼ାକଡ଼ି ଭାବେ ଲକଡାଉନକୁ କିଭଳି ପାଳନ କରାଯିବ, ସେଥିପାଇଁ ଯେଭଳି ଅନ୍ୟ ରାଜ୍ୟର ଲୋକ ଏଇ ରାଜ୍ୟକୁ ଆସିପାରିବେ ନାହିଁ, ସବୁ ରାଜ୍ୟକୁ କୁହାଯାଇଛି ଯେ ସେମାନଙ୍କର ବର୍ଡ଼ରକୁ ସିଲ୍ କରିବାକୁ। ଆମେ ଅଛୁ ବର୍ତ୍ତମାନ ଅଛୁ ଗିରିସୋଲା ଗ୍ରାମ। ଗିରିସୋଲା ଗ୍ରାମ ହେଉଛି ଆନ୍ଧ୍ରରୁ ଓଡ଼ିଶାକୁ ପ୍ରବେଶ ପଥର ଏକ ମୁଖ୍ୟ ମାର୍ଗ। ସେଠାରେ ଦେଖିପାରୁଥିବେ, ଯାହା ମୁଁ କ୍ୟାମେରା ପର୍ସନ କହିବି ଚିତ୍ର ଦେଖେଇବେ, ସେହା ହେଉଛି ଗିରିସୁଲା ବର୍ଡ଼ରର ଚିତ୍ର। ଗିରିସୁଲା ଆନ୍ଧ୍ର ଓ ଓଡ଼ିଶାର ଏକ ବର୍ଡ଼ର। ସେଠାରେ ପୋଲିସମାନେ ରହିଛନ୍ତି। ପୋଲିସମାନଙ୍କ ଗୋଟେ ବ୍ୟାରିକେଡ଼ ମଧ୍ୟ ତିଆରି କରାଯାଇଛି। ପୋଲିସମାନେ ଜାଗ୍ରତ ହୋଇ ରହିଛନ୍ତି, ଯେଭଳି କି ଆନ୍ଧ୍ର ପଟରୁ କୌଣସି ଲୋକ ଓଡ଼ିଶାକୁ ପ୍ରବେଶ କରିବେ ନାହିଁ। ଆଉ ସେମାନଙ୍କୁ ଠିକ୍ଠାକ୍ ଭାବେ ଯାଞ୍ଚ କରାଯାଉଛି। କେବଳ ଯଦି ଆବଶ୍ୟକ ନଥିବ ସେମାନଙ୍କ ଭିତରକୁ ଛଡ଼ାଯାଉନି। ଯେପରିକି ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଯେତେବେଳେ ଆନ୍ଧ୍ରରୁ ଓଡ଼ିଶାକୁ ଆସୁଛି, ସେତେବେଳେ ସେମାନଙ୍କୁ ଯାଞ୍ଚ କରି ଛାଡ଼ି ଦିଆଯାଉଛି। ପୋଲିସ ମଧ୍ୟ ରହିଛନ୍ତି। ଗୋଳନ୍ଥରା ଥାନା ପୋଲିସର ଗୋଟେ ଟିମ୍ ଜଗିଛି। ତା ସହିତ ଏଠି ଗୋଟେ ବ୍ୟାରେକ୍ କରାଯାଇଛି, ଯେମିତିକି ସମସ୍ତ ପୋଲିସ କର୍ମଚାରୀମାନେ ଏଠାରେ ରହିବେ, ଦିନ ରାତି 24 ଘଣ୍ଟା ପ୍ରହରା ଦେବେ। ଗୋଳନ୍ଥରା ସଦର SDPO ଅଛନ୍ତି, ଆମେ ପଚାରିବେ ଯେ କ'ଣ କ'ଣ ସାର୍ ଯାଞ୍ଚ କେମିତି କ'ଣ କରାଯାଉଛି ଲୋକମାନଙ୍କୁ?
ଆମେ ଏଠି ସମସ୍ତ ଗାଡ଼ି ଅଟକାଉଛୁ, ଦେଖୁଛୁ, ଟ୍ରାନ୍ସପୋର୍ଟିଂ ଏସେନ୍ସିଆଲ କମୋଡ଼ିଟି ଗାଡ଼ି ଛାଡ଼ି ଦେଉଛୁ। ଅନ୍ୟାନ୍ୟ ଯେଉଁ ଲୋକ ଆସୁଛି ତାକୁ ଆମେ ଅଟକ ରଖୁଛୁ। ତାଙ୍କୁ ରହିବା ପାଇଁ ଏଠି କ୍ୟାମ୍ପ ବି କରାହେଇଛି, ଡିଟେନ୍ କରାହେଉଛି, ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ତାପରେ ଯଦି ସେମାନଙ୍କୁ ପଠାଯିବା ତା କୌଣସି ପ୍ରୋଭିଜନ୍ ନାହିଁ। ଯଦି ସେମାନେ ଆଫ୍ଟର ସ୍କ୍ରିନିଂ ଦରକାର ପଡ଼ିଲେ ପଠାଯିବ, ନହେଲେ ସମସ୍ତଙ୍କୁ ଡିଟେନ୍ କରି ରଖାହେଇଛି।
ଅନ୍ୟମାନେ ତ ଯେଉଁମାନେ ବାଇକ୍ରେ ତ ଯେହେତୁ ଏଇଟା ବର୍ଡ଼ର, ଆନ୍ଧ୍ର ଓଡ଼ିଶାର ବର୍ଡ଼ର, ସେମାନେ ତ ଆନ୍ଧ୍ରରୁ ଲୋକମାନେ ଓଡ଼ିଶା ଆସନ୍ତି, ସେମାନଙ୍କୁ ଛଡ଼ାଯାଉଛି କି?
ନା, ଯେଉଁମାନେ କୌଣସି ମେଡ଼ିକାଲ ଗ୍ରାଉଣ୍ଡରେ ଗ୍ରୋସରୀ ନେଇକି ଯାଉଛନ୍ତି କିମ୍ବା ସେମାନେ ଛଡ଼ାଯାଉଛି। ଅନ୍ୟ କାହାକୁ ଯେଉଁମାନେ ଅନ୍ନେସେସରି କୌଣସି କାହାକୁ ଛଡ଼ା ହେଉନି, ଡିଟେନ୍ କରାଯାଉଛି, କେସ୍ ମଧ୍ୟ କରାଯାଉଛି।
ଦେଖୁଛନ୍ତି ଯେ କିଛି ଜଣେ ଫେକ୍ର କାଗଜପତ୍ର କରୁଛନ୍ତି, ମେଡ଼ିକାଲ କାଗଜପତ୍ର, ଏମିତି କିଛି ନଜରକୁ ଆସିଲାନି?
ବହୁତ ଲୋକଙ୍କୁ ଫେରଉଛୁ ଆମେ ସକାଳଠୁ, ପୁରା ସକାଳ ରାଉଣ୍ଡ ଦି କ୍ଲକ୍ ଚାଲିଛି। ବହୁତ ଲୋକଙ୍କୁ ଫେରଉଛୁ। ଆଉ ଯେଉଁମାନେ ଜେନୁଇନ୍ ଗ୍ରାଉଣ୍ଡ ଅଛି ସେମାନଙ୍କୁ ଛଡ଼ା ହେଉଛି, ନହେଲେ ଅଦରୱାଇଜ୍ ସମସ୍ତଙ୍କୁ ଫେରି ଦିଆଯାଉଛି, ତାଙ୍କ ନାଁରେ କେସ୍ ବି କରାଯାଉଛି।
ଏ ତ ଆନ୍ଧ୍ର ଓଡ଼ିଶା ବର୍ଡ଼ର ରହିଛି, ସୁମାଣ୍ଡି ଗୋଟେ ରହିଛି, ତ ଆନ୍ଧ୍ରର ସେପଟେ ଅଞ୍ଚଳରେ ରହିଛି। ଯିବା ଆସିବା ସମୟରେ କିଛି ଲୋକଙ୍କୁ କିଛି ଅସୁବିଧା ହେଉନି, ତା ପାଇଁ କ'ଣ ପୋଲିସ କ'ଣ ବ୍ୟବସ୍ଥା କରୁଛି? ତ ଆନ୍ଧ୍ର ପୋଲିସ ସହିତ କ'ଣ କଥାବାର୍ତ୍ତା କରୁଛି?
ହଁ, ସେମାନେ ତ ଗାଁ ବର୍ଡ଼ର ସିଲ୍ କରିଦେଇଛନ୍ତି, ଗାଁ ଲୋକ ସିଲ୍ କରିଦେଇଛନ୍ତି। ତଥାପି ତାଙ୍କର କୌଣସି ପ୍ରୋବ୍ଲେମ୍ ହେଲେ ଖାଇବା ମାନେ ଗ୍ରୋସରୀ ଆଣିବାକୁ କି କ'ଣ ଜିନିଷ ଆଣିବାକୁ, ତା ପାଇଁ ଆନ୍ଧ୍ର ପୋଲିସ ତାଙ୍କୁ ଛାଡ଼ୁଛି, ସେମାନେ ଆସୁଛନ୍ତି ବି।
ହେଲେ କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା କେମିତି, କେତେ ଜଣ ପୋଲିସ ଷ୍ଟାଫ୍ ରହିଛନ୍ତି, କେତେ ଘଣ୍ଟା ରହିବେ ଏଠି?
ଆମର ରାଉଣ୍ଡ ଦି କ୍ଲକ୍ ଲାଗିଛି, ୱାନ୍ ଅଫିସର ଆଉ 1 4 ଦିଆହେଉଛି। ରାଉଣ୍ଡ ଦି କ୍ଲକ୍ ସବୁବେଳେ ଗୋଟେ ଅଫିସର ଏବଂ 1 4 ରହିକି ରାଉଣ୍ଡ ଦି କ୍ଲକ୍ ଚେକ୍ କରୁଛନ୍ତି ସମସ୍ତେ।
ରାଜ୍ୟର ଉଭୟ ପାର୍ଶ୍ୱ ସୀମାରୁ ଏପଟେ ସେପଟେ ହେଉଛନ୍ତି, ସେମାନଙ୍କୁ କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ଆଉ ସେମାନଙ୍କୁ ଏଠି ଡିଟେନ୍ କରି ରଖାଯାଉଛି। ଓ ଯେଉଁ ଶ୍ରମିକମାନେ ଆସୁଛନ୍ତି ବୋଲି କୁହାଯାଉଛି, ତ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ବିଶେଷ କରି ଆନ୍ଧ୍ର, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତରୁ ଆସୁଛନ୍ତି, ସେମାନଙ୍କୁ ଏଠାରେ ରଖାଯାଇକି ଖାଇବା ପିଇବା ବ୍ୟବସ୍ଥା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।